ନିଜ ବେକକୁ ନିଜେ କାଟିଦେଲେ ମାନସୀକ ରୋଗୀ। ଆଜି ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅନ୍ତର୍ଗତ ଲଖପାଲି ଗ୍ରାମର ଭୀମସେନ ବିଶ୍ୱାଳ ନିଜ ତଣ୍ଟି କାଟି ଦେଇଛନ୍ତି। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ଏଭଳି ଘଟଣା ଘଟିଛି ବୋଲି ତାଙ୍କ ମା କହିଛନ୍ତି।
ବେଲବୁଡ଼ାକେ ମା'ଗୋ ଭାତ ଦେ ଖାଇମି ବଏଲା। ତାର୍ କୁଟୁମ୍ ନାଇଁନ, ଭାଇଜୁତିଆ କରି ଯାଇଥିଲା ତାର୍ ମାହେଜି। ମୁଇଁ ବଞ୍ଝା ମାଞ୍ଝା ନେଇକରି ଅଛେଁ, ମୋର୍ ଛୁଆ ପୁତା କିହେ ନାଇଁନ, ମୋର୍ ଘର୍ ଝାଁ କରୁଛେ, କିଏ ନାଇଁନ ବଏଲା। 3-4 ଦିନ ହେଲାନ ରେ ବୁଆ, ତାର୍ ମୁଡ଼କେ କେରେକ୍ କରିଦେଇଛେ। ମୋତେ ପିଟି ହଉଛନ୍, ମାରି ହଉଛନ୍, ହାଦେ କାଁ ବୋଲୁଛନ୍, ଜାତି ନିମେଷେ ବୋଲୁଛନ୍, 5000 ଟଙ୍କା ଫାଇନ୍ ପକଉଛନ୍। ଦେଖିଆ ଶୁନିଆ ମା ଶୁନିଆ ହାଦେ କହୁଛନ୍। ତୁଇ କାଁ କରି ଏନ୍ତା କରି ପାଗଲ ହଉଛୁ ରେ ପୁଅ ବଏଲେ, ତିନି ସର୍ ଗୋ ମା ଦେଖିଆ ମାଷ୍ଟର ବୁଢ଼ା ଆର୍ ଗୋପ ଆର୍ ଦାଁତ ଚାବୁ କରି କଥା ହଉଛନ୍ ତିନି ଲୋକ ଆମର ଗାଁ ଖୁଲି ବସିକରି ବଏଲେ। ଆର୍ ନର୍ଦି ନର୍ଦି ପଲେ। ଫେର୍ ତାର୍ ପଛେ ପଛେ ଯା ମୁଇଁ ଫେରି ଫେରି ଆନେ। ଘର କପାଟ ଦେଇଦିଏଁ, କପାଟକେ ଭରକ କରି ଅଡ଼େଇ ଦିଏ ଆର୍ ବାହାରକେ ପଲେଇ ଆସେ, ଫେରି ଘିଚି ନିଏ, ଶୋଇଲା ବାଗିର୍ କରେ, ଫେରି କିଏ ଗୁଟେ ହଉଛି ଦରବର ଦରବର ବୋଲେ ଫେର୍ ପଲେଇ ଆସେ। ଏ ପୁଅ କିଏ ନି ଆବାରେ, ତୁଇ ମୁଡ଼କେ ଟେନସନ୍ ନି କର୍। ନି ମୁଇଁ ମୁଡ଼କେ ଟେନସନ୍ ନି କରବାର୍, ତୁଇ ନି ଜାନୁ ହେଟା ଆଉଛନ୍ ଆର୍ ମୋର୍ ବିଷୟ ରାଜର କଥା କହୁଛନ୍।
ଏଇଟା କେବେ, ଏଇଟା କେନ୍ତା କଲା ଏଇଟା?
କାଲିର୍ କା ଯେ କୁକୁଡ଼ା ଡାକାନିକେ ମୋର୍ ଝିଆରୀ ଅଙ୍ଗନବାଡ଼ି ଅଛେ, ତାକର୍ ଘରକେ ଗଲା, ନାନୀ ନାନୀ ବଏଲା ଯେ ହାତୀ ବୁଢ଼ା ଯେ ବଏଲା ଯେ ହାତୀ ନାଇଁ ନ ରେ, ଖେତ୍କେ ଗଲେ ନ ବୋଇଲେ। ଯେ ମୁଇଁ ବଇନି ଏତ୍କି ବେଲୁ କାଁ ଉଠିମି ବା, ରାସ୍ତା ବସି ନିନ୍ଦରା ନର୍ଦି ନର୍ଦି ମରୁଛେଁ, ଆର୍ ଟିକେ ବେଲ୍ ହଉ ଆର୍ ଘର ଦ୍ୱାର ବନ୍ଧାମି, କିଏ ଅଛେ ଯେ ବଇନି। ଆର୍ ସକାଳୁ।
ସକାଳୁ ସକାଳୁ ଏଟା? ତାପରେ କେନ୍ତା କଲା, କାଏଁଥି କାଟିଲା?
ଏତ୍କେ ମୁଇଁ ବାରିଆଡ଼େ ଏକଟେ କରି ଆଇନି, ଏକଟେ କରି ଆଇନି ଆର୍ ବାବୁ ବେନି ଯେ ନି ଶୁଣଲା, କେନ୍ତା କା ନି ଶୁଣଲା ବେନି। ଆର୍ ଘରକେ ତାକର୍ ଘରକେ ଶୋଇଲା ଘରକେ ଡୁଙ୍ଗି ଦେଖିନି, ଡୁଙ୍ଗି ଦେଖିନି ବେଲେ କେନ୍ତା ପାରସିନେ ପଡ଼ିଛେ, ସେ ଗୋଡ଼ ପୁଛାଟା ମାନେ ଦୁଇଟାକେ ଦେଇ ଦେଇଛେ ଆରୁ ପଡ଼ିଛେ ରକ ଯେ ଏକବାରେ ମୟ ହେଇଯାଇଛେ।
କାଏଁଥି କାଟି ହେଇଛି ଏଇଟା?
ସେ ତୁନ୍ ଶାଗ କାଟସୁଁ ଚକୁଥି।
ଓହୋ, ସେଥିରେ ନିଜେ କାଟି ହେଇଛି?
ନିଜେ କାଟି ହେଇଛେ, ଆର୍ କିଏ ନି କାଟି, କିଏ ନେଇନ ଘରେ, ଆର୍ କାଁ ବୋଲି କରି ହେଲେ କାଟବେ।
କେନ୍ତା କରି ଡାକ୍ତରଖାନା ଆଣିଲ?
ଏତକର ସମକୁ ଯେତେ ରଡ଼ା ବୋବା କନ୍ଦା ବୋବା କନି ଯେନ୍ତା ଆମର୍ ବଖରି ଲୋକେ ସବେ ନର୍ଦି ଆଇଲେ ଆଇଲେ ଆର୍ ଏତ୍କେ ଏ ଦୁଇ ତିନି ଲୋକେ ଡାକ୍ତରଖାନା ଖାଏ ନ ରେ ବୋଇନି। ସେ ବେଲା ମୋର୍ କବାର୍ ଅଛେ, ସେ ବେଲା ମୁଇଁ ନି ଯାଇପାରେ।
ଡାକ୍ତରଖାନା ଆଣିଲ ଏଇଟା?
ହଏ, ଏତକର ମୋର୍ ଝିଅମାନଙ୍କୁ ଫୋନ୍ କରିଦେଲେ ଆର୍ ଏତ୍କେ ଆର୍ ଗୋଟେ ପିଲା ଆମର୍ ଜାତିର୍ ପିଲା ଆମ୍ବୁଲାନ୍ସକେ ଫୋନ୍ କଲା।
ଆଉ ଡାକ୍ତରଖାନା ଆଣିଲ ଏଇଟା? ଚିକିତ୍ସା ଠିକ୍ ଚାଲିଛି ଡାକ୍ତର ନାଇଁ?
ହଁ।
ଭଲ ହେଇଛି ଡାକ୍ତର ବୋଲୁଛନ୍?
ହଁ, ଭଲ୍ ହେବା ବୋଲୁଛନ୍ ତ।
ଆଚ୍ଛା।
ଆମ୍ବୁଲାନ୍ସକେ ହେଟା ଡାକଲେ ଯେ ତୋର୍ ଆଡ଼େ ଯାଇଥିଲା ଆମ୍ବୁଲାନ୍ସ।
ହଁ।
ତୋର୍ ଭାନୁ ହେଟା ଆଇଲା ଆର୍ ଗଲାକେ ହେତ୍କେ ହେଟା ଲଦି କରି ଆନଲୁ।
ହଁ, ଭଲ ହେଇଯିବ ବୋଲୁଛନ୍ ଡାକ୍ତର ତ?
ହଁ, ଡାକ୍ତର ଭଲ୍ ହେବା, କିଛି ନୁହେଁ, ଇଟା ଟିକେ ହତା ହେଇଯାଇଛେ ବୋଇଲେ କଥାବାର୍ତ୍ତା ନି କରବ ଯେ ଜହରି ସେ ଯେନ୍ ଆଗ ଯେନ୍ ଟୁଣ୍ ଫୁଟୁଥିଲା ହେନ୍ତା ଟୁଣ୍ ଟିକେ ନି ଫୁଟେ, ଟିକେ କଲେ କଲେ ଫୁଟବା।
ଠିକ୍ ଅଛି। ତମର ନା କାଣା?
ମୋର୍ ନାଁ ସୁବାସିନୀ ବିଶ୍ୱାଳ।
ଆଜି କାଁ ଥିଲି ହସ୍ପିଟାଲକେ ଆସିଛ?
ମୋର୍ ସ୍ୱାମୀକୁ ଘଟଣା ହେଇଛି।
କାଣା ହେଇଛେ?
ସ୍ୱାମୀକୁ ଭର୍ତ୍ତି କରିଛନ୍ତି ଦେଖିଛି।
ତାକୁ କାଁ ହେଲା ଭର୍ତ୍ତି କରିଛ?
ଟିକେ କାଟି ହେଇଛନ୍।
କାଁ ହେଲା କାଟିଛନ୍ ତାଙ୍କର ପାଖରେ?
ମୁଇଁ ଜାଣିନି, ଭାଇଜିତା କରିଯାଇଥିଲି।
କେତେ ଦିନ ଭାଇତା କରିଯାଇଥିଲେ?
8-9 ଦିନ ହେଇଗଲା।
8-9 ଦିନ। ତାର ଆଗରୁ କାଣା ତାଙ୍କର ମନ କାଣା ଖରାପ ଥିଲା କେନ୍ତା?
ନାଇଁ, ଖରାପ ନଥାଇ।
ଭଲ ଥିଲା?
ହଁ।
ତ ହଠାତ୍ କେନ୍ତା ତାଙ୍କର ବେକରେ କାଟିଲେ? ତମନେ କାଣା ଝଗଡ଼ା ଝଗଡ଼ି ହେଲେ କେଁ?
ନାଇଁ, ମୁଇଁ ଜାଣିନି।
ତମନେ ଝଗଡ଼ା ଝଗଡ଼ି ନାଇଁ ହେବା?
ନାଇଁ।
କେନ୍ତା ଲୋକ କହୁଛନ୍ତି ତାଙ୍କର ୱାଇଫ୍ ସାଙ୍ଗେ ଝଗଡ଼ା ଲାଗିଛନ୍ ଆରୁ କାଟି ହେଇଛନ୍ ବୋଲିକିରି?
ନାଇଁ।
କିଛି ନାଇଁ ହେବା?
ନାଇଁ।
କାଁ କାମ ଧାମ କରସନ୍?
କାମ ଧାମ ତ କିଛି ନି କରବା।
କେନ୍ତା ଚଲସ ସେ?
ହେନ୍ତା ପଲା ଲଟା ଝଗଡ଼ା କରିକିନା ପୁଛୁସି।
ବୋଲେ ତାଙ୍କର ଟଟି ତମେ ନି ଜାନି କିଛି ବୋଲୁଛ?
ମୁଇଁ ତ ଥାଇନି ଲଖପାଲିରେ, ମୁଇଁ ମୋର୍ ମା ଘରକେ ଯାଇଥିଲି।
କେନ୍ ଗାଁ ତମର ଗାଁ?
ଖରଜୁରା।
ଆଁ?
ଖରଜୁରା।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।